ମମିତା ମେହେର ହତ୍ୟା ମାମଲାରେ ନୂଆ ମୋଡ଼। ସାକ୍ଷୀଙ୍କୁ ପ୍ରଭାବିତ ଓ ଧମକ ଦେବା ଅଭିଯୋଗରେ ୨ ଗିରଫ। ମହାଲିଙ୍ଗ ଯୁକ୍ତ ୨ କଲେଜ ପ୍ରିନ୍ସିପାଲ ଓ ଅଧ୍ୟାପକଙ୍କୁ ଗିରଫ କଲା ପୋଲିସ। ପରେ ଉଭୟଙ୍କୁ କରାଯାଇଥିଲା କୋର୍ଟ ଚାଲାଣ। ବଲାଙ୍ଗୀର କଣ୍ଟାବାଞ୍ଜିର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ପୋଲିସ ଆଉ ୨ ଜଣଙ୍କୁ ଗିରଫ କରିଛି। ସାକ୍ଷୀଙ୍କୁ ପ୍ରଭାବିତ ଓ ଧମକ ଦେବା ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ବୁଧବାର ରାତିରେ ପ୍ରିନ୍ସିପାଲ ରଞ୍ଜିତ ସାହୁ ଓ ଅଧ୍ୟାପକ କୃତି ଚନ୍ଦନଙ୍କୁ ଘରୁ ଉଠାଇ ଆଣିଥିଲା କଣ୍ଟାବାଞ୍ଜି ପୋଲିସ। ପୂର୍ବରୁ ମମିତା ହତ୍ୟା ଘଟଣାରେ କଲେଜର ମୁଖ୍ୟ ଗୋବିନ୍ଦ ସାହୁକୁ ଗିରଫ କରିଥିଲା ପୋଲିସ। ଏହାସହ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ହେଉଛନ୍ତି ମମିତା ମେହେର। ସେ ସ୍କୁଲରୁ ଆସି ଘରକୁ ଫେରିନଥିଲେ। ଝିଅ ନିଖୋଜ ନେଇ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପରିକି ଗୋବିନ୍ଦ ସାହୁଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ଗୋବିନ୍ଦ ସାହୁକୁ ଉଠାଇ ଆଣି ପଚରାଉଚରା କରିଥିଲା। ହେଲେ ଥାନା ବ୍ୟାରକରୁ ଗୋବିନ୍ଦ ରାତିରେ ଚମ୍ପଟ ମାରିଥିଲା। ବହୁ ଖୋଜାଖୋଜି କରିବା ପରେ ଗୋବିନ୍ଦର ପତା ମିଳିଥିଲା। ପୋଲିସ ତାକୁ ଗିରଫ କରି ଜେରା କରିବା ପରେ ମମିତା ମେହେର ହତ୍ୟା ଘଟଣା ଉପରୁ ପରଦା ହଟିଥିଲା। ଜେରା ବେଳେ ମମିତାକୁ ଗୋବିନ୍ଦ ସାହୁ ହତ୍ୟା କରିଥିବା ସ୍ୱୀକାର କରିଥିଲା। ଏପରିକି ତାକୁ କେମିତି ହତ୍ୟା କରିଥିଲା ସେ ସମ୍ପର୍କରେ ମଧ୍ୟ ସବୁକିଛି ବଖାଣିଥିଲା। ମମିତାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରି ସ୍କୁଲ ଖେଳ ପଡ଼ିଆରେ ଦରପୋଡ଼ା ଅବସ୍ଥାରେ ପୋତି ଦେଇଥିବା କହିଥିଲା ଗୋବିନ୍ଦ, ଯାହାକୁ ଡେମୋ କରି ଦେଖାଇଥିଲା ମୁଖ୍ୟ ଅଭିଯୁକ୍ତ। ପରେ ପୋଲିସ ମୃତଦେହ ଜବତ କରି ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରିଥିଲା। ତେବେ ଏବେ ମାମଲାଟି କଣ୍ଟାବାଞ୍ଜି କୋର୍ଟରେ ବିଚାର ଚାଲିଛି। ଏହି ସମୟରେ ସାକ୍ଷୀଙ୍କୁ ପ୍ରଭାବିତ କରିବା ଅଭିଯୋଗରେ ରଞ୍ଜିତ ସାହୁ ଓ କୃତି ଚନ୍ଦନଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ଗୋଲମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।